ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ ବିଶେଷ କାର୍ଯ୍ୟକ୍ରମ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ନୂଆ ବର୍ଷ ଆସିଛି, ନୂଆ ସରକାର, ଲୋକ ସରକାର, ମୋହନ ସରକାର। କେତେ ଆଶା, କେତେ ଭରସା। 24 ବର୍ଷର ନବୀନ ସରକାରକୁ ଗାଦିଚ୍ୟୁତ କରିଛନ୍ତି ଓଡ଼ିଶାର ଜନତା। ବଡ଼ ଭରସା ନେଇ, ବଡ଼ ଆଶା ନେଇ ବିଜେପିକୁ ବିଜୟୀ କରିଥିଲେ। 7 ମାସ ବି ହେଇଗଲାଣି। କ'ଣ ଦେଖୁଛି ଓଡ଼ିଶା? କେହି କେହି କହୁଛନ୍ତି ଚମକୁଛି ଓଡ଼ିଶା। ସତରେ କ'ଣ ଚମକୁଛି ଓଡ଼ିଶା? ଏଇ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଗଲା ଓଡ଼ିଶାରେ, ଓଡ଼ିଶାର ଚମକ ପ୍ରବାସୀ ଭାରତୀୟ ଯେଉଁମାନେ ଦେଶ ବିଦେଶରେ ଅଛନ୍ତି, ଦେଶ ଛାଡ଼ି, ସେମାନେ ଦେଖିକି ଯାଇଛନ୍ତି। କିନ୍ତୁ ଭିତିରି କଥା କ'ଣ? ଅଗମ୍ୟ ଜନପଦ ବି ଅଛି ଓଡ଼ିଶାରେ। ଭୋକିଲା ଶୋଷିଲା ଭିକାରୀ ବେକାରୀଙ୍କର ପଲ ପଲ ମାନେ ସଂଖ୍ୟା ବଢ଼ୁଛି। ସେମାନଙ୍କର ଦୃଶ୍ୟ ଦେଖିଲେ ଓଡ଼ିଶା ସତରେ କ'ଣ ଚମକୁଛି? ଚାଷୀ ଆତ୍ମହତ୍ୟା କରୁଛି ତାର ଫସଲ କ୍ଷତିକି ନେଇ। ସରକାର ଭରସା ଦେଲେ ଯେ ଆମେ 800 ଟଙ୍କା ଦବୁ ଏମଏସପି ଉପରେ, ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆହୁରି 800 ଦବୁ, 2500 ଯୁକ୍ତ 800 କୁଇଣ୍ଟାଲରେ। ଚାହିଁ ବସିଛନ୍ତି ଚାଷୀ। ଏହି ସମୟରେ ଅଦିନିଆ ବର୍ଷା। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ବୁଲିଲେ। ମୁଖ୍ୟମନ୍ତ୍ରୀ ମାନେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ଦିନ ଧରି ନବୀନ ନିବାସରେ ବସି ରହିଥିବା ନବୀନ ପଟ୍ଟନାୟକ, 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସମ୍ଭାଳି ପାରିଲେ ନାହିଁ। ମୋହନ ବାବୁ ଯିବା ପରେ ପରେ ସେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ଦୌଡ଼ିଗଲେ, ଦାବି କଲେ ସରକାରଙ୍କ ପାଖରେ, ଚାଷୀଙ୍କୁ ସହାୟତା ଦିଅ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଖିରେ ଦେଖିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟମାନେ ବୁଲିକି ଦେଖିଲେ। ଚାଷୀ ଅନେଇ ବସିଲା ହଠାତ୍ କିଛି ସହାୟତା ମିଳିବ, କିନ୍ତୁ ଆଜି ଯାଏ ମିଳିଲା ନାହିଁ। ବିଜେପି ତା ଇସ୍ତାହାରରେ କହିଲା, ଅନ୍ନଦାତା ହେଉଛନ୍ତି ଆମ ଅର୍ଥନୀତିର ମେରୁଦଣ୍ଡ। ଅନ୍ନଦାତା ଦୁଃଖରେ ରହିଲେ ରାଜ୍ୟ କେବେ ବିକଶିତ ହେବ ନାହିଁ, ବିକାଶ ଆଡ଼କୁ ଧାଇବ ନାହିଁ, ବରଂ ପଛରେ ପଡ଼ିଯିବ। କି ସୁନ୍ଦର ବାର୍ତ୍ତା ନବୀନ ବି ଦେଉଥିଲେ। ଚାଷ କାମ ଯାହାର କି ଆନନ୍ଦ ତାହାର, ସେଦିନର କଥାକୁ ମଧ୍ୟ ଉଦ୍ଧାର କରୁଥିଲେ। ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସେ ଯେଉଁ ବାଣୀ, ତାକୁ ମଧ୍ୟ ଉଦ୍ଧାର କରି କୁହାଯାଉଥିଲା। କିନ୍ତୁ ଏବେ ଏଇ ସାମ୍ବାଦିକ ନିଜେ ଦେଖିଛି ଉପକୂଳ ଓଡ଼ିଶାର ଯାଜପୁର, ମୁଁ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶା କଥା କହୁନାହିଁ, ଉପକୂଳ ଓଡ଼ିଶା ଯାଜପୁର, ମଙ୍ଗଳପୁର, ଦଶରଥପୁର ଅଞ୍ଚଳର କଥା। ଚାଷୀ 1700 1800ରେ କୁଇଣ୍ଟାଲ ପିଛା ବିକୁଛନ୍ତି। ଅଭାବୀ ଧାନ ବିକ୍ରିର ସମସ୍ୟା ଗାଁ ଗାଁରେ। କାରଣ କ'ଣ? ମଣ୍ଡି ଖୋଲି ନାହିଁ। କୁହାଗଲା ମାନ ପରୀକ୍ଷା କରିକି ନିଆଯିବ। ଚାଷୀ ଯାହା ବଞ୍ଚିଛି ସେତିକି ବିକିଲେ ତ ନିଜର ଋଣ ବା ନିଜର ଗୁଜୁରାଣ କଥା ଚିନ୍ତା କରିବେ। ତଥାପି ଏ ସରକାର, ଲୋକ ସରକାର, ମୋହନ ସରକାର ଏଯାଏଁ ଚାଷୀଙ୍କ ପାଇଁ ଯେଭଳି ଭାବରେ ପଦକ୍ଷେପ ନେବା କଥା ତା ନେଇପାରିନାହିଁ। କ'ଣ ହବ ସେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଭାରତୀୟ ସମ୍ମିଳନୀ କଲେ ଓଡ଼ିଶା ମାଟିରେ? ଭାଷଣରେ କ'ଣ ପେଟ ପୁରିବ? ଆମକୁ ଦିଅ ରେସନ, ସେଦିନ ଅକ୍ଷୟ ମହାନ୍ତି ଗାଇଥିଲେ। କେତେ ଭୋକିଲା ଅଛନ୍ତି, ଟଙ୍କିକିଆ ଚାଉଳ, ମାଗଣା ଚାଉଳ ଦେଇଦେଲେ ଯେ ଭୋକ ମେଣ୍ଟିଯିବ, ତାହା ଆଶା କରିବା ଭୁଲ। କ'ଣ ଲୁଣ ଲଗେଇ ଭାତ ଖାଇବେ? ଆଉ ଯେତିକି ଚାଉଳ ଦେଉଛନ୍ତି ମୁଣ୍ଡ ପିଛା, ତା 8 ଦିନ ମଧ୍ୟ ପେଟ ପୁରିବ ନାହିଁ ଜଣେ ବ୍ୟକ୍ତିର। 5 କେଜି ଚାଉଳ କେତେ ଦିନ ଯିବ? ଥରେ ତା ଉପରେ ସମୀକ୍ଷା କରନ୍ତୁ। ଦାଦନ ମୁକ୍ତ ଓଡ଼ିଶାର କଥା କହିଥିବା ମୋହନ ସରକାର କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା। ଆମେ କହିବା କଥା ହେଉଛି, ଥରେ ତା ଉପରେ ଚର୍ଚ୍ଚା କରାଯାଉ, ତା ଉପରେ ବିତର୍କ କରାଯାଉ, ତା ଉପରେ ସମୀକ୍ଷା କରନ୍ତୁ ସରକାର ଯେ ବେକାରୀ ମୁକ୍ତ, ଭିକାରୀ ମୁକ୍ତ, ଦାଦନ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ କୃଷି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସଜାଡ଼ିବାକୁ ପଡ଼ିବ। ଅଭାବୀ ଧାନ ବିକ୍ରିର କେହି ଜଣେ ଚାଷୀ ଶିକାର ନ ହୁଅନ୍ତୁ, ଏହାକୁ ଗ୍ୟାରେଣ୍ଟି ଦେବା ଉଚିତ। ତା ନହେଲେ କ୍ଷମା ଦେବେନି ଏ ସରକାରକୁ। 27ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିପରି ସାମ୍ନା କରିବ ବିଜେପି? କହିଥିଲ 350 ସମସ୍ତଙ୍କୁ ଭତ୍ତା ମିଳିବ, ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା, ଏବେ 80 ବର୍ଷ ବୟସ କରିଦେଲ। କହିଥିଲ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ, କୁଆଡ଼େ ଗଲା? ସୁରତରେ ଯେଉଁମାନେ କାମ କରୁଛନ୍ତି, କର୍ଣ୍ଣାଟକରେ, କେରଳରେ ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନଙ୍କ କଥା ଥରେ ସରକାର ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରନ୍ତୁ। ସବୁଠୁ ବଡ଼ କଥା ମୋହନ ସରକାରଙ୍କ ପାଇଁ, ଆମେ ନବୀନ ବାବୁ କ'ଣ କହିଲେ? ନବୀନ ବାବୁ ତ 24 ବର୍ଷରେ କିଛି କରିପାରିଲେ ନାହିଁ ବୋଲି ତ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା। ବିଜେପିକୁ ଲୋକ ଭରସା କଲେ, ବିଶ୍ୱାସ କଲେ, ଭୋଟ ଦେଲେ। ନବୀନ ବାବୁ କ'ଣ ବିକ୍ଷୋଭ କରି କହିଲେ, ସେଥିରେ ଆମେ ଯାଉନାହୁଁ। କିନ୍ତୁ ଆପଣଙ୍କ ପ୍ରତିଶ୍ରୁତି, ମାନେ ବିଜେପିର ପ୍ରତିଶ୍ରୁତି ବିଜେପି ରକ୍ଷା କରୁ। ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଦାବି କରୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏ ଦିଗରେ ଲୋକଙ୍କ ସହିତ ବାର୍ତ୍ତାଳାପ କରନ୍ତୁ ଆଉ କୃଷି କ୍ଷେତ୍ରର ବିକାଶରେ, କୃଷି ଓ କୃଷି ଆନୁଷଙ୍ଗିକ କୃଷିର ବିକାଶରେ ଗୋଟିଏ ନୂଆ ଅଧ୍ୟାୟ ତିଆରି କରାଯାଉ, ଯାହାକୁ ଲୋକ ମନେ ରଖିବେ ଯେ ମୋହନ ସରକାର ଲୋକଙ୍କର ସରକାର, ଲୋକଙ୍କ କଥା ବୁଝିଲେ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଶ୍ଚୟ ସ୍ପଷ୍ଟ ମତ ରଖିବେ। ନମସ୍କାର ସହ।